ରାଉରକେଲା ହମିରପୁର ନିକଟ କୋଏଲ ନଦୀରେ ବୁଡ଼ି ପଞ୍ଚମ ଶ୍ରେଣୀ ଛାତ୍ର ନିଖୋଜ ହୋଇଛନ୍ତି। ନିଖୋଜ ଛାତ୍ର ଜଣକ ହେଲେ ସେକ୍ଟର 20 ଇସ୍ପାତ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ର ପ୍ରତୀକ କୁମାର ବଡ଼ାଇକ। 4 ଜଣ ସାଙ୍ଗ ହମିରପୁର ନିକଟରେ କୋଏଲ ନଦୀକୁ ଗାଧୋଇବାକୁ ଯାଉଥିଲେ। ହେଲେ ସେଠାରେ ଗାଧୋଇବା ସମୟରେ 4 ଜଣ ଛାତ୍ର ବୁଡ଼ି ଯାଇଥିଲେ। 3 ଜଣ ଛାତ୍ରଙ୍କୁ ସ୍ଥାନୀୟ ବାସିନ୍ଦା ଉଦ୍ଧାର କରିଥିବା ବେଳେ ପ୍ରତୀକ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ତେବେ ଖବର ପାଇ ସେକ୍ଟର 19 ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ତେବେ ରାଉରକେଲା ହମିରପୁର ନିକଟ କୋଏଲ ନଦୀରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗାଧୋଇବାକୁ ଯାଇଥିବା ବେଳେ ପଞ୍ଚମ ଶ୍ରେଣୀର ଛାତ୍ର ବୁଡ଼ି ନିଖୋଜ ହୋଇଯାଇଛନ୍ତି।
ଯୋଉ ହ୍ୱାଇଟ୍ ସାର୍ଟଟା ସିଏ ଆଉ ଯିଏ ବୁଡ଼ି ଯାଇଛି ସିଏ ଆଗେ ବୁଡ଼ିବା ଷ୍ଟାର୍ଟ କଲେ। ସେଥିପାଇଁ ମୁଁ ମାନେ ବଞ୍ଚିବା ପାଇଁ ଟ୍ରାଏ କଲି, ମାନେ କି ଡେଇଁ ପଡ଼ିଲି ଆଉ ମାନେ ହାତରେ ଟାଣିବା ଷ୍ଟାର୍ଟ କଲି। ସେତେବେଳେ ପାଣି ବହିକି ମାନେ କି ନାଇଁ ସେମିତି ମାନେ କି ଟାଣି ହେଇକି ପଳେଇଲି। ତାପରେ ତିନିଟା ଭାଇ ଆସିଲେ, ସେଇଥିରେ ତିନିଟା ଭାଇ ଆସିକି ମୋତେ ଆଉ ୟାକୁ ବଞ୍ଚେଇଲେ, ହେଲେ ସେ ମିଳିଲାନି। ଆଉ ମୁଁ ପୁରା ଛାଡ଼ି ସାରିଥିଲି ହୋପ୍। ତାପରେ ମାନେ ପୁରା ତଳେ ଯାଇ ସାରିଥିଲି। ସେତେବେଳକୁ ସେଇ ତିନିଟା ଭାଇ ମାନେ କି ଗୋଟେ ଭାଇ ଆସିକି ମୋତେ ମାନେ କାନ୍ଧ ଧରିକି ଉଠେଇଦେଲେ।
ଆମେ ଦୋକାନରେ ଥିଲୁ, ପୁଅ କେତେବେଳେ ଆସିଛି ଆମେ ଜାଣିନୁ। ସିଏ ରବିବାର ଆଜି ଅଛି, ସ୍କୁଲ ଛୁଟି ଥିବା ହେତୁ ଆଜି ସାଙ୍ଗମାନେ ସଙ୍ଗେ ଆସିଛନ୍ତି ନଦୀକି। ଆସି ଏମିତି ତାପରେ ଆମେ 1:25ରେ ଖବର ପାଇଲୁ ଯେ ଆମର ପୁଅଟା ଏମିତି ହେଇଛି। ଖବର ଆସିଲା ପରେ ଆମେ ଆସି ଦେଖିଲୁ ପୁଅ ଅଛି। ତାର ସାଙ୍ଗମାନେ ଆସିଥିଲେ 4 ଜଣ, ଜଣେ ପାଣିରେ ଯାଇନଥିଲା, 3 ଜଣ ଯାଇଥିଲେ ପାଣିକି। ଜଣେ ପହଁରୁ ପହଁରୁ ଜଣକୁ ଉଦ୍ଧାର କରିବା ହେତୁ ଇଏ 3 ଜଣ ବୁଡ଼ି ଯାଇଛନ୍ତି। ବୁଡ଼ିଯିବା ଫଳରେ ଜଣେ ପିଲା ମିଳୁନି। ଆମ ଭଗବାନ ଦୟାରୁ ଆମ ପୁଅ ଆଉ ଜଣଙ୍କ ଭାଇଙ୍କ ପୁଅ ବି ଅଛନ୍ତି।
ଆଉ ଯେତେବେଳେ ଖବର ପାଇଲୁ ଆମେ ଆସିଲୁ। ଆସିଲା ପରେ ସେ ଛୁଆମାନେ ବି କେତେ ଜଣ ଥିଲେ, ସେମାନେ କହିଲେ ଏଇ ଜାଗାରେ ଘଟଣାଟା ଘଟିছে ବୋଲିକିରି। ତାରପରେ ଆମେ ମାନେ ଯେଉଁ ଗୋଟେ 3 ଜଣ 4 ଜଣ ଛୁଆ ଥିଲେ, ବୋଲେ 3 ଜଣ ଛୁଆକୁ ପବ୍ଲିକ 2 ଜଣ 3 ଜଣ ପିଲା ବାହାର କରିଦେଇଛନ୍ତି, ଆଉ ଗୋଟେ ପିଲାଟା ସେମିତି ଫସିଯାଇଛି ପାଣିରେ ବୁଡ଼ିଗଲା ବୋଲିକିରି କହିଲେ। ତାପରେ ଆମେ ଖୋଜିବାଟା ଆରମ୍ଭ କଲୁ।
ତେବେ ଘଟଣାରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ରାଉରକେଲା ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର। ଅବନୀ, 4 ଜଣ ଛାତ୍ର ଗାଧୋଇବାକୁ ଯାଇଥିଲେ, ଜଣେ ବୁଡ଼ିଗଲେ, 3 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ସେମାନେ ସାଧାରଣ ଛାତ୍ର, ଛୋଟ ଛୁଆ, ତେବେ ଘର ଲୋକଙ୍କ ପ୍ରତିକ୍ରିୟା ଏନେଇ ମିଳିପାରିଛି କି? କେଉଁଭଳି ପରିସ୍ଥିତିରେ ସେମାନେ ଏକଲା ଗାଧୋଇବାକୁ ଯାଇଥିଲେ?
ଅଲୌକିକ ଦେଖନ୍ତୁ, ରାଉରକେଲା ସହରର ହମିରପୁର ନିକଟରେ ଯୋଉ କୋଏଲ ନଦୀ ଅଛି, ସେ କୋଏଲ ନଦୀରେ ଆଜି ଗାଧୋଇବା ପାଇଁ 4 ଜଣ ଛାତ୍ର ଆସିଥିଲେ। କାରଣ ଆଜି ଛୁଟି ଅଛି, ତ ପରିବାର ଲୋକଙ୍କ ନିଶ୍ଚିତ ଭାବରେ ସେମାନେ ପରିବାର ଲୋକଙ୍କୁ ଜଣେଇ ନଥିଲେ ଏବଂ ପଳେଇ ଆସିଥିଲେ ହମିରପୁର ଘାଟର କୋଇଲ ନଦୀରେ ଗାଧୋଇବା ପାଇଁ। ଏବଂ ଗାଧୋଇବା ସମୟରେ 4 ଜଣ ଛାତ୍ର ସେଥିରେ ବୁଡି ଯାଇଥିଲେ। 3 ଜଣ ଯେତେବେଳେ ବୁଡିଛନ୍ତି, ଯୋଉ ସ୍ଥାନୀୟ ବାସିନ୍ଦା ମାନେ ସେଠି ଥିଲେ, ସେମାନେ ତୁରନ୍ତ ବାକି ଉଦ୍ଧାର କରିଦେଇଥିଲେ 3 ଜଣଙ୍କୁ। ଏବଂ ଜଣେ ଛାତ୍ର ବର୍ତ୍ତମାନ ନିଖୋଜ ଅଛନ୍ତି, କାରଣ ସିଏ ତାଙ୍କୁ ବର୍ତ୍ତମାନ ବହୁତ ଖୋଜାଖୋଜି କରାଗଲାଣି, ତାଙ୍କର ଉଦ୍ଧାର କରାଯାଇ ପାରୁନାହିଁ, ନିଖୋଜ ଅଛନ୍ତି। ତେଣୁ ସେ ଯୋଉ ନିଖୋଜ ଛାତ୍ର ଅଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ, ସେକ୍ଟର 19 ଥାନା ପୋଲିସ ଏବଂ ଯୋଉ ସ୍ଥାନୀୟ ବାସିନ୍ଦା ଅଛନ୍ତି, ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଯୋଉ ନିଖୋଜ ଛାତ୍ର ଯିଏ ଉଦ୍ଧାର କରାଯାଇ ପାରିନି, ସେ 12 ବର୍ଷୀୟ ଛାତ୍ର ଏବଂ ସିଏ ଆପଣଙ୍କର ସେକ୍ଟର 20 ଇସ୍ପାତ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀର ଛାତ୍ର ବୋଲିକି ଯାହା ପରିବାର ଲୋକ ସୂଚନା ଦେଇଛନ୍ତି ଏବଂ ତା ନାଁ ପ୍ରତୀକ କୁମାର ବଡ଼ାଇକ ବୋଲି ମଧ୍ୟ ସୂଚନା ମିଳିଛି। ତେଣୁ ଯୋଉ ନିଖୋଜ ଛାତ୍ରଙ୍କୁ ଉଦ୍ଧାର କରିବା ପାଇଁ ପୋଲିସ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ୟମ ଜାରି ରହିଛି। କିନ୍ତୁ ବଡ କଥା ହେଲା, ରାଉରକେଲା ସହର ଦେଇ ପ୍ରଭାବିତ ହେଉଥିବା କୋଏଲ ନଦୀ ଏବଂ ବ୍ରାହ୍ମଣୀ ନଦୀରେ ବିଭିନ୍ନ ସମୟରେ ବୁଡ଼ି ମୃତ୍ୟୁବରଣ କରିବା ଘଟଣା ବୃଦ୍ଧି ପାଉଛି। ତେଣୁ ନିଶ୍ଚିତ ଭାବରେ କିପରି ଏହାର
ନିଶ୍ଚିତ ଭାବେ ଏକ ଅଭାବନୀୟ ଘଟଣା, ଜଣେ ଛାତ୍ର ବୁଡ଼ି ନିଖୋଜ ହୋଇଯାଇଛନ୍ତି, ତାଙ୍କୁ ଖୋଜୁଛନ୍ତି ବର୍ତ୍ତମାନ ଅଗ୍ନିଶମ ବାହିନୀ ଓ ପୋଲିସର ମିଳିତ ଉଦ୍ୟମରେ ତାଙ୍କୁ ଖୋଜାଯାଉଛି। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ରାଉରକେଲା ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର। ବହୁତ ବହୁତ ଧନ୍ୟବାଦ ଅବନୀ ଆପଣଙ୍କର ତମାମ ସୂଚନା ପାଇଁ।